ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ବନାଉଛି। ଆମମାନେ ସବୁ ଆସି ଅଛୁ ଆଜି ରଥଯାତ୍ରା, ମାନେ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଏଇଠିକି ରୁହନ୍ତି ମାଉସୀ, ଏଇ ମନ୍ଦିରରେ ପୋଡ଼ ପିଠା ଖାଇକି ଯାଆନ୍ତି, ସେ ସେଥିପାଇଁ ରୁହନ୍ତି। ଜଗନ୍ନାଥ ମହାପ୍ରଭୁ ଏଇଠି ଆସିକି ପୋଡ଼ ପିଠା ଖାଇବା ପାଇଁ ଏଇଠି ରୁହନ୍ତି। ତ ଆମେମାନେ ଆସିଛୁ ଏଇଠି କି ଦେଖିବା ପାଇଁ, ଦର୍ଶନ କରିବା ପାଇଁ 6 ନମ୍ବର ମନ୍ଦିର। ଆମେ ତ ମନ୍ଦିରକୁ ଆମେ ତ ଯିବୁନି, ଝିଅ ଏମିତି ସିଏ ଯାଇପାରିବ, ତାକୁ ଏଲାଉ ଅଛି, ଆମେ ଯିବୁନି। ଆମେ ଏଠି, ସିଏ ଏଇଠି ବସିଛନ୍ତି। ହେଲେ ବାବାଙ୍କ ମନ୍ଦିର, ଇଏ ହେଲେ ମାଙ୍କର। ମୁଁ ଆପଣମାନଙ୍କୁ ମାନେ ଦେଖେଇଥିଲି ଆସିଥିଲି ଯେବେ। ସିଏ ଏଠି ବସିଛନ୍ତି, ତା ବାପା। ଏଇ ଦୁଇ ଜଣ ସାଙ୍ଗ ହେଇଯାଇଛନ୍ତି, ନନାଙ୍କର ନାତୁଣୀ ଜଣେ ସାଙ୍ଗ ହେଇଯାଇଛନ୍ତି, ବସିକି ଖାଉଛନ୍ତି ଚିପସ୍, ଖେଳୁଛନ୍ତି। ଆଉ ସେଠି ମନ୍ଦିର ଏମିତି। ଆଉ ସେଇଠି ସବୁ ଆମେ ମାନେ ଆସିବେ ମହାପ୍ରଭୁ, ଆମେ ଦର୍ଶନ କରିବୁ ଆଉ।
ରାସନ କାର୍ଡ ନଥିଲା କି ଏମାନଙ୍କର? ତାର ଏନର୍ଜି କମୁନି। ନାଇଁ, ତାର ପୁଅଟାର।
ଆମମାନେ ସବୁ ଅପେକ୍ଷା କରିଛୁ, ଆସିବେ, ବାଟେ ଆସିଗଲେଣି, ଆସୁଛନ୍ତି ଭଗବାନ। ବାପରେ, ଭିଡ଼!
ନୟନ ପଥଗାମୀ ଭବ ତୁମେ ଭୁଜି ସେବ୍ୟ ବେଣୁ ଶିରସେ। କଟାକ୍ଷ
ଓ ମାନେ ମହାପ୍ରଭୁ ଆସୁଥିଲେ, ସେଥିପାଇଁ ତାର ଲାଗିଯିବ ବୋଲି ରଥରେ ତ କରେଣ୍ଟଟା କାଟି ଦେଇଥିଲେ। ତାପରେ ଏବେ ହେଇ ଠାକୁର ହେଇ ପଳେଇଲେ, ତାପରେ କରେଣ୍ଟ ଆସିଗଲା, ସାଙ୍ଗେ ସାଙ୍ଗେ ଦେଇଦେଲେ କରେଣ୍ଟଟା, କାହିଁକି ନା ଅସୁବିଧା ବୋଲି। ଫ୍ରେଣ୍ଡସ୍, ଆମମାନେ ତ ଦର୍ଶନ କରିଗଲୁ, କରିଦେଲୁ ସମସ୍ତେ, ଆଉ ଭୋଗ ବି ହେଇଗଲା। ତାପରେ ଆମମାନେ ଏବେ ଘରକୁ ଯାଉଛୁ। ଧନ, ସେ ଟିକେ ଗୋବର ମାଡ଼ିଦେଲା ତ, ଆଉ ତାର ଭାରି ପ୍ରୋବ୍ଲେମ୍। ଏଇଠିକି ଆସ, ଆସ ବେଟା।
ଏଠିକା ବାଏ କର ବେଟା, ବାଏ। ରଖୁଛି ଫ୍ରେଣ୍ଡସ୍, ବାଏ ବାଏ। ଭଲ କି, ଭଲ କି, ଭଲ କି, ବାଏ ବାଏ। ତା ମନ ଲାଗୁନି, ସେ ତା ସାଙ୍ଗରେ ପୁରା ମିଶି ଯାଇଛି ତ।
ଗାଡ଼ି ରାସ୍ତା ଦେଇ ରାସ୍ତା କ୍ଲିୟର କରିଦିଅ।
ଏଭଳି କାମ
ଗାଡ଼ିଟା ଯାଇକି ମନ୍ଦିର ସାଇଡ୍ ରଖିଦିଅନ୍ତୁ, ମନ୍ଦିର ସାଇଡ୍ରେ ବାଜିଯିବ ଗାଡ଼ି। ବେଶୀ ଦୂର ଦେଖିବେ ନହେଲେ ବାଜିଯିବ।
କାଟିଦେଲେ
ହେଲା, ଗାଡ଼ିଟା ପୁରା ପାର ହେଇଯିବ, ଗାଡ଼ିଟା ପାର ହେଇଗଲା। ହେଲା।
ଏଇଟା ଯାଇଛି।